ଭେଣ୍ଡିର ସେଇ ପୁରୁଣା ଆଇଟମ୍ ଗୁଡ଼ିକ ଖାଇ ଖାଇ ଯଦି ବୋର୍ ହେଉଛନ୍ତି, ତାହେଲେ ଏଇ ରେସିପିଟିକୁ ଥରେ ବନେଇକି ଦେଖନ୍ତୁ ତ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲିବେନି। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତେବେ ପ୍ରଥମେ ମୁଁ କିଛି ଭେଣ୍ଡିକୁ ଭଲ ଭାବରେ ଧୋଇକି ତାକୁ ପୋଛି ନେଇଛି। ତାପରେ ୟାକୁ ମଝିରୁ ଦୁଇ ଫାଳ କରିକି ପୁଣି ମଝିରୁ ଦୁଇ ଫାଳ କରିନେଇଛି। ଏମିତି ଛୋଟ ଛୋଟ ପିସ୍ରେ କାଟି ନେବେ, ତାହେଲେ ଖାଇବା ପାଇଁ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ମୁଁ ଗୋଟେ ଗିନାରେ ପାଖାପାଖି 200 ଗ୍ରାମର ଦହି ନେଇଛି। ଦହିରେ ପ୍ରଥମେ ଆମେ ଅଧ ଚାମଚ ଜିରା ପାଉଡ଼ର ପକାଇବା। ତାପରେ ଏଥିରେ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ପକାଇ ନେବା। ଆପଣ ଯେତିକି ରାଗ ଖାଇବେ, ସେ ଅନୁସାରେ ଏଥିରେ ଲଙ୍କା ପକାଇବେ। ଏଠି ମୁଁ ଅଧ ଚାମଚରୁ ବି କମ୍ ଲଙ୍କା ଗୁଣ୍ଡ ଦେଇଛି। ତା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମନେ ରଖିବେ, ଏ ରେସିପିଟିକୁ ବନାଇବା ପାଇଁ ବହୁତ ଖଟା ଦହି ନେବେନି। ଅଳ୍ପ ଖଟା ହେଲେ ଚଳିବ, କିନ୍ତୁ ବେଶୀ ଖଟା ଦହି ବା ବେଶୀ ପୁରୁଣା ଦହି ନେବେନି। ଏଠି ଦେଖନ୍ତୁ, ଏ ସବୁକୁ ଭଲ ଭାବରେ ଗୋଳେଇ ଦେଲା ପରେ ଏଇଥିରେ ଆମେ ରଙ୍ଗ ପାଇଁ ଅଧ ଚାମଚରୁ ବି କମ୍ ହଳଦୀ ପାଉଡ଼ର ପକାଇ ନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓଟିକୁ କେଉଁ ସହରରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଦହିକୁ ଗୋଳେଇକି ସାଇଡ଼ରେ ରଖିଦେଲା ପରେ ଗ୍ୟାସ୍ ଉପରେ ଆମେ ଗୋଟେ ପ୍ୟାନ୍ଟେ ବସେଇବା। ଏଠି ଦେଖନ୍ତୁ, ମୁଁ ପ୍ୟାନ୍ରେ ଅଳ୍ପ କିଛି ରିଫାଇଣ୍ଡ ତେଲ ଦେଇଛି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିଦେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ନିହାତି ଭାବରେ ଫଲୋ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଠି ଦେଖନ୍ତୁ, ଭେଣ୍ଡିରେ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଭେଣ୍ଡିକୁ ବଢ଼ିଆ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଭେଣ୍ଡିର କଲର୍ ବହୁତ ହି ବଢ଼ିଆ ଆସିଛି। ଏମିତି ଲାଲ ଲାଲ କରିକି ୟାକୁ ଭାଜିଦେବେ, ତାହେଲେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଭେଣ୍ଡିକୁ ଭାଜିକି ମୁଁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିଦେଇଛି। ଏବେ ଆମେ ସେଇ ସେମ୍ ପ୍ୟାନ୍ରେ ଆଉ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଅଧ ଚାମଚ ଗୋଟା ଜିରା ପକାଇବା। ତା ସହିତ ସେଥିରେ କଟା ହେଇଥିବା ରସୁଣ ଆଉ ଅଳ୍ପ କିଛି କଟା କଞ୍ଚା ଲଙ୍କା ପକାଇ ନେବା। ରସୁଣକୁ କିଛି ସେକେଣ୍ଡ ପାଇଁ ଏପଟ ସେପଟ କରିଦେଲା ପରେ ସେଥିରେ ଆମେ ଗ୍ରେଟ୍ କରିକି ରଖିଥିବା ଅଳ୍ପ କିଛି ଅଦା ପକାଇ ନେବା। ଏଠି ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା ପକାଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ଟୁ ମିଡ଼ିୟମରେ ରଖିବା। ଏସବୁକୁ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ରସୁଣ ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ କଟା ହେଇଥିବା ପିଆଜ ପକାଇ ନେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ ନେଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ଏଠି ଦେଖନ୍ତୁ, ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ଦେଇଛି। ପିଆଜ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଗଲା ପରେ ଏଇଥିରେ ଆମେ ଗୋଟିଏ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟୋ ପକାଇ ନେବା। ଟମାଟୋକୁ ମଧ୍ୟ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ୟାକୁ ଘୋଡ଼େଇ ଘୋଡ଼େଇ ଭାଜିବା। ଘୋଡ଼େଇ ଦେବେ, ତାହେଲେ ଦେଖିବେ ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଟମାଟୋ ଘୋଡ଼େଇବାର ପାଖାପାଖି 2 ମିନିଟ୍ ହେଇଗଲାଣି। ଏବେ ଆମେ କଭର ଖୋଲିବା। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଟମାଟୋ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗୋଳେଇକି ରଖିଥିବା ଦହି ମସଲାଟିକୁ ପକାଇବା। ଆପଣ ଯଦି ଭେଣ୍ଡିକୁ କେବେ ଏଇଭଳି ପ୍ରୋସେସ୍ରେ ବନେଇ ନାହାନ୍ତି, ତାହେଲେ ଥରେ ବନେଇକି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏଠି ଦେଖନ୍ତୁ, ଦହି ପକାଇଦେଲା ପରେ ଆମେ ୟାକୁ କଣ୍ଟିନ୍ୟୁଅସଲି ଗୋଳେଇବା। ଏଠି ଆପଣ ଦେଖିପାରୁଥିବେ, ଗ୍ରେଭି ଫୁଟିବା ଷ୍ଟାର୍ଟ ହେଲାଣି। ଦହିର ଗ୍ରେଭି ଯେତେବେଳେ ଫୁଟିବା ଷ୍ଟାର୍ଟ କରିବ, ସେତେବେଳେ ଆମେ ଏଥିରେ ଅଧ ଚାମଚରୁ ବି ଟିକେ କମ୍ ବେସନ ପକାଇ ନେବା। ହାଲକା ବେସନ ପକାଇଲେ ଗ୍ରେଭିର କନସିଷ୍ଟେନ୍ସି ବହୁତ ହି ବଢ଼ିଆ ଆସିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ମସଲାଟିକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା। ଏଠି ଆପଣ ଦେଖିପାରୁଥିବେ, ମସଲା ବଢ଼ିଆ ଭାବରେ କଷି ହେଇଗଲାଣି। ମସଲା ଭଲ ଭାବରେ କଷି ହେଇଗଲା ପରେ ଯାଇ ଏଥିରେ ଆମେ ଭାଜିକି ରଖିଥିବା ଭେଣ୍ଡିଟିକୁ ପକାଇବା। ଏଥିରେ ବଢ଼ିଆ ଫ୍ଲେଭର ଆଣିବା ପାଇଁ କିଛି ଭୃସଙ୍ଗ ପତ୍ର ନିଶ୍ଚିତ ଭାବରେ ଆଡ଼୍ କରିବେ। ଦେଖିବେ, ୟାର ବାସ୍ନା ବହୁତ ହି ବଢ଼ିଆ ଆସିବ। ଏସବୁକୁ ଭଲ ଭାବରେ ଗୋଳେଇ ଦେଲା ପରେ ୟାର ଟେଷ୍ଟଟିକୁ ବାଲାନ୍ସ କରିବା ପାଇଁ ଏଥିରେ ଆମେ ଅଧ ଚାମଚ ଚିନି ପକାଇ ନେବା। ହାଲକା ଚିନି ପକାଇବେ, ଦେଖିବେ ୟାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଚିନି ପକାଇଲେ ଏଇଟା ମିଠା ହେବନି, କିନ୍ତୁ ୟାର ଟେଷ୍ଟଟା ବହୁତ ହି ବଢ଼ିଆ ଭାବରେ ବାଲାନ୍ସ ହେବ। ଏବେ ଆମେ ଏଥିରେ ବଢ଼ିଆ ବାସ୍ନା ଆଣିବା ପାଇଁ ଅଳ୍ପ କିଛି ଚିକେନ୍ ମସଲା କିମ୍ବା ସବଜି ମସଲା ପାଉଡ଼ର ପକାଇବା। ତା ସହିତ ଏଥିରେ ଦରକାର ମୁତାବକ କିଛି ପାଣି ଦେଇଦେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଥିରେ ଦରକାର ମୁତାବକ ପାଣି ଦେଇଛି।
ଆପଣ ଗ୍ରେଭିଟିକୁ ଯେତିକି ପତଳା ବା ଯେତିକି ମୋଟା ରଖିବା ପାଇଁ ଚାହାନ୍ତି, ସେ ଅନୁସାରେ ଏଥିରେ ପାଣି ଦେବେ। ଏବେ ଆମେ ୟାକୁ କଭର କରିଦେବା ଆଉ ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ଆଞ୍ଚରେ ଫୁଟିବା ପାଇଁ ବସେଇଦେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପାଖାପାଖି 5 ମିନିଟ୍ ପରେ ମୁଁ କଭର ଖୋଲିଛି। ଭେଣ୍ଡି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ବହୁତ ହି ଟେଷ୍ଟି ଦହି ଭେଣ୍ଡି ବନିକି ରେଡ଼ି। ଆପଣ ଏହାକୁ ଗରମ ଗରମ ଭାତ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତେବେ ରହିଲି, ଧନ୍ୟବାଦ।